କୁକୁର ଝୁଣିବା ପାଇଁ 10 ଲକ୍ଷ ତଣ୍ଡ। ପୁରୀରେ ଶିଶୁକୁ କୁକୁର କାମୁଡ଼ି ମାରିଦେବା ଘଟଣା, ମୃତ ଶିଶୁର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହାରେ 4 ବର୍ଷର ଶିଶୁକୁ ଝୁଣି ମାରିଥିଲା କୁକୁର। ତ ପୁରୀରେ ଶିଶୁକୁ କୁକୁର କାମୁଡ଼ି ମାରିଦେବା ଘଟଣାରେ 10 ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି ପୁରୀ ପୌରପାଳିକାକୁ। ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। କୁକୁର ଝୁଣିବା ପାଇଁ 10 ଲକ୍ଷ ଟଙ୍କାର ତଣ୍ଡ ଗଣିବା ପାଇଁ ନିର୍ଦ୍ଦେଶ ରହିଛି। 2016ରେ 4 ବର୍ଷର ଶିଶୁକୁ ଝୁଣି ମାରିଥିଲା କୁକୁର। ସେତେବେଳେ ସାରା ରାଜ୍ୟରେ ଏ ଖବର ବେଶ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ପୁରୀରେ କୁକୁର ଝୁଣିବା ପାଇଁ 10 ଲକ୍ଷ ଟଙ୍କା ତଣ୍ଡ ଗଣିବାକୁ ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତ 2016 ମସିହା କଥା ମନେ ପକାନ୍ତୁ, ଗଣମାଧ୍ୟମରେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। 4 ବର୍ଷର ଗୋଟିଏ ଶିଶୁକୁ କିଭଳି କୁକୁର କାମୁଡ଼ି ଝୁଣି ଦେଇଥିଲା ଏବଂ ଏଥିରେ ମୃତ ହୋଇଥିଲା, ପ୍ରାଣ ହରାଇଥିଲା ଶିଶୁଟି ଏବଂ 10 ଲକ୍ଷ ଟଙ୍କାର ତଣ୍ଡ ଗଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ତରଫରୁ ପୁରୀ ପୌରପାଳିକା।
ସେମାନେ ଆଫିଡେଭିଟ୍ ଦାଖଲ କରିଥିଲେ ଯେ ମ୍ୟୁନିସିପାଲିଟି ଆକ୍ଟରେ there is no such provision to provide compensation to the victim family. However, ଦେଶର ବିଭିନ୍ନ ଜଜମେଣ୍ଟକୁ ବିଚାର କରି କୋର୍ଟ ରାୟ କରିଦେଲେ ଯେ ନାଇଁ, 10 ଲକ୍ଷ ଟଙ୍କା କମ୍ପେନସେସନ ଦେବାକୁ ବାଧ୍ୟ ପୁରୀ ମ୍ୟୁନିସିପାଲିଟି। ରୋକିବା ଦିଗରେ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ, ଅନ୍ୟାନ୍ୟ ହାଇକୋର୍ଟ ସବୁ ରାୟ ପ୍ରଦାନ କରିଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଆନିମାଲ ବାର୍ଥ କଣ୍ଟ୍ରୋଲ ଆକ୍ଟରେ ଏବଂ ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ମଧ୍ୟ ପ୍ରୋଭିଜନ ଅଛି ଯେ କୌଣସି ଡେଞ୍ଜରିୟସ୍ ଆନିମାଲ, ବୁଲା କୁକୁର, ବୁଲା ଘୁଷୁରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ୍ ମ୍ୟୁନିସିପାଲିଟି ସେଥିପାଇଁ ଦାୟୀ ରହିବ।
ତ ଏନେଇ କଟକରୁ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ବା ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁରୀ ପୌରପାଳିକାକୁ 10 ଲକ୍ଷର ତଣ୍ଡ ଗଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ବିସ୍ତୃତ ଭାବରେ ପୁରୀ ପୌରପାଳିକାକୁ କଣ କହିଛନ୍ତି ନିଜ ରାୟରେ ହାଇକୋର୍ଟ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଯୋଉ ପୁରୀ ପୌରପାଳିକାରେ ଯୋଉ ଘଟଣା ଘଟିଲା, 2016 ମସିହାର ଘଟଣା, ସେଇ ଘଟଣାରେ ତାଙ୍କୁ ଯୋଉ ଗୋଟେ ପିଆଇଏଲ ଦାଖଲ କରାଯାଇଥିଲା ଏବଂ ପିଆଇଏଲ ଯୋଉ ଆବେଦନକାରୀ ଥିଲେ ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଆମେ କିଛି ସମୟ ଭିତରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହିବାକୁ ଚାହେଁ ଯୋଉ ଆଜି ଯୋଉ ନିର୍ଦ୍ଦିଷ୍ଟ ଭାବରେ କହିବା ଯେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଲାଗି ପୁରୀ ମ୍ୟୁନିସିପାଲିଟିକୁ ଡାଇରେକ୍ସନ ଦେଇଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଗଲା। କାରଣ କେବଳ ଏଇ କୁକୁର କାମୁଡ଼ା କେବଳ ପୁରୀର ଗୋଟେ ଘଟଣା ନୁହଁ, ଏ ଅନେକ ସ୍ଥାନରେ ଘଟୁଛି ଏଭଳି ଘଟଣା। ତେଣୁ ଏଇ ଦୃଷ୍ଟିରୁ ସେଇ ପ୍ରସଙ୍ଗରେ ସବୁ କଣ ଆଲୋଚନା କରାଗଲା, କଣ ତାଙ୍କର ଆବେଦନ ରହିଥିଲା, ସେସବୁ ଆମେ ଆଲୋଚନା କରି ଆମ ସହିତ ଉପସ୍ଥିତ ଅଛନ୍ତି ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ କଣ ରହିଥିଲା ଆପଣଙ୍କର ଆବେଦନ।
ମୋର ନାଁ ହେଲା ବିଭୂତି ଚରଣ ମହାନ୍ତି, ମୁଁ ଆବେଦନକାରୀ। ମୁଁ 1/12/2016ରେ ନ୍ୟୁଜ୍ ପେପରରୁ ପଢିଲି, ଯେତେବେଳେ ଦେଖିଲି ଯେ ଗୋଟେ 4 ବର୍ଷର ପିଲାକୁ ତା ମା ସାମ୍ନାରେ 4ଟା କୁକୁର ଝୁଣି ଖାଇଦେଲେ, ତେଣୁ ବହୁତ ହୃଦୟ ବିଦାରକ ଥିଲା। ସେଥିପାଇଁ ମୁଁ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟରେ ପିଆଇଏଲ ଫାଇଲ କରିଥିଲି। ମୋର ଆବେଦନ ଥିଲା ପିଲାକୁ କ୍ଷତିପୂରଣ ଦେବା।
ସାର୍, ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ତାହେଲେ ଏଇ ଗୋଟିଏ ଘଟଣା ନୁହଁ, ଅନେକ ସମୟରେ ଏଭଳିଆ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ୟାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ସରକାର ପ୍ରସ୍ତୁତ କରନ୍ତୁ।
ତ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଗୌତମ, ଆମ ସହଯୋଗୀ, ଆମ ବ୍ୟୁରୋ ଚିଫ୍, ଲଗାତାର ଭାବରେ ଏ ବାବଦରେ ଆବେଦନ କରିବା ପାଇଁ। ରାଜକିଶୋର ସ୍ୱାଇଁ ଯିଏକି ଆବେଦନକାରୀ ରହିଥିଲେ, ସେ ଆବେଦନ କରିଥିଲେ ଯେ ପ୍ରାଣ ହରାଇଥିବା ଏଇ ଛୋଟ ଶିଶୁଟି ପାଇଁ କୌଣସି ପ୍ରକାର ଦଣ୍ଡ ଦିଆଯିବା, ଦଣ୍ଡବିଧାନ କରାଯାଉ ବା ନିଶ୍ଚିତ ଭାବରେ ଏହାପରେ ହାଇକୋର୍ଟ ହୃଦବୋଧ କଲେ ଯେ ଏ ମୃତ ଶିଶୁର କ୍ଷତିପୂରଣ ପାଇଁ ହାଇକୋର୍ଟ ଇଣ୍ଟରଭିନ୍ କରନ୍ତୁ ବା ହସ୍ତକ୍ଷେପ କରନ୍ତୁ। ଏ ସମ୍ପର୍କରେ ରାଜକିଶୋର ସ୍ୱାଇଁ ଆବେଦନକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ବ୍ୟୁରୋ ଚିଫ୍ ଗୌତମ ପଣ୍ଡାଙ୍କ ସହିତ। ଗୌତମ, ରାଜକିଶୋର ସ୍ୱାଇଁ ଆବେଦନକାରୀ ଯିଏ ରହିଛନ୍ତି, ତାଙ୍କ ଆବେଦନ ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟରେ କ'ଣ ଥିଲା ଏବଂ ହାଇକୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଆବେଦନକାରୀ ଆଇନଜୀବୀ ରହିଥିଲେ, ସେ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଯେଉଁ ଆବେଦନ କରିଥିଲେ ସେଥିରେ କ'ଣ ଭାବରେ ଦର୍ଶାଇଥିଲେ। କେବଳ ସେଇ ପୁରୀର ସେଇ ଘଟଣାକୁ ନେଇ କରିଥିଲେ ନା ସମଗ୍ର ଭାବରେ ଯଦି ଦେଖିବା ରାଜ୍ୟରେ ଯେଉଁ ବିଭିନ୍ନ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଛି ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା ନାହିଁ, ଏସବୁ ଆଲୋଚନା କରି ଆମ ସହିତ ଆଲୋଚନା ଆଇନଜୀବୀ, ସେଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସିଧାସଳଖ ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ଆବେଦନ କରିଥିଲେ, କାହିଁକି ଏ ପ୍ରସଙ୍ଗ ଆପଣ ଜନସ୍ୱାର୍ଥ ମାମଲା ଭାବରେ ଗ୍ରହଣ କଲେ ଏବଂ କ'ଣ ଏଥିରେ ରହିଥିଲା ଆପଣଙ୍କର ଆବେଦନ?
ଆବେଦନ ଥିଲା ଯେହେତୁ ବାପା ମାଙ୍କର ସେ ଗୋଟିଏ ପିଲା ଥିଲା, ତେଣୁ ତାର ଯେଉଁ ହୃଦୟ ବିଦାରକ ମା ସାମ୍ନାରେ ଚାରିଟା କୁକୁର ଖାଇଗଲେ, ସେଥିପାଇଁ ମୁଁ ବାଧ୍ୟ ହୋଇ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଥିଲି।
ସେଥିରେ କ'ଣ ରହିଥିଲା ଆବେଦନ? କ'ଣ
ଆବେଦନ ଥିଲା ପିଲାର କ୍ଷତିପୂରଣ ଦେବା ପାଇଁ, ଯେହେତୁ ତା ମାର ଆଉ ପିଲାପିଲି ହବାର ନାହିଁ, ତେଣୁ ଗୋଟିଏ ବୋଲି ପୁଅ ଥିଲା, ତାଙ୍କର ଆଉ କୌଣସି ପିଲା ନଥିଲେ, ତେଣୁ ବାଧ୍ୟ ହୋଇ ମୁଁ ସରକାର ହାଇକୋର୍ଟରେ ମୁଁ ଫାଇଲ୍ କରିଥିଲି ପିଆଇଏଲ୍।
କେତେ ଟଙ୍କା କିଛି କ୍ଷତିପୂରଣ ମାଗି
10 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଥିଲି, ସେଇଟାକି ଆଜି ଯାହା ମାନ୍ୟବର ଚିଫ୍ କୋର୍ଟ ଆଜି ତା ଅର୍ଡର କରିଦେଲେ। ତେଣୁକରି ଅଲରେଡ଼ି ସିଏମସି ପୁରୀ ମ୍ୟୁନିସିପାଲିଟିକୁ ଅର୍ଡର କରାଗଲା।
କାହାକୁ ଦେବା ଲାଗି କୁହାଗଲା? ପୁରୀ ମ୍ୟୁନିସିପାଲିଟି। ସାର୍, ଆଉ ଗୋଟେ କଥା, ଯେତେବେଳେ ଏଇ ପ୍ରସଙ୍ଗ ଆଲୋଚନା କରାଗଲା, ହାଇକୋର୍ଟ ବିସ୍ତୃତ ଭାବରେ ଶୁଣାଣି କରାଗଲା, ସେ ଶୁଣାଣି ସମୟରେ କେବଳ ସେ ପୁରୀ ଘଟଣାରେ ସୀମିତ ରହିଲା ଶୁଣାଣି ନା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଲା ଏବଂ କେବଳ କୁକୁର କାମୁଡ଼ା ବ୍ୟତୀତ ଯେମିତି ଅନ୍ୟ କୌଣସି ବନ୍ୟଜନ୍ତୁ ହଉ, ଅନ୍ୟ କୌଣସି ପଶୁ ପ୍ରତି ଆକ୍ରମଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଲା କି ସେ ଆଲୋଚନାରେ?
ନାଇଁ, କେବଳ କୁକୁର କାମୁଡ଼ା ଆମରି କେସ୍ଟା ହିଁ ମାନେ ସମାଧି ହେଇଥିଲା।
ତେବେ ସେଥିରେ ଯୋଉ ସରକାର ଯୋଉ ପକ୍ଷ ରଖିଲେ, ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଗଲା ଯେ ଯୋଉ ମ୍ୟୁନିସିପାଲିଟି ଆଇନ କୁହାଯାଉ ବା ବନ୍ୟଜନ୍ତୁ ଆକ୍ରମଣ ଆଇନ କୁହାଯାଉ, ଏଥିରେ କୋଉ ଏଇ ପ୍ରକାର ଘଟଣା ଗୁଡ଼ିକ କୋଉଥିରେ କଭର କରାଯିବ? ସରକାରଙ୍କ ପକ୍ଷରୁ ବିସ୍ତୃତ ଭାବେ ସତ୍ୟପାଠରେ କିଛି କୁହାଗଲା କି?
ନାଇଁ।
କ'ଣ କହିଥିଲେ ସରକାର?
ସରକାର ପୁରୀ ମ୍ୟୁନିସିପାଲିଟି ତ ଅର୍ଡର କଲେ ଆଉ ଦେବା ପାଇଁ।
ଦେଖନ୍ତୁ, ଯାହା ଶୁଣୁଥିଲେ ଯେ ଆଇନଜୀବୀ ଯାହା କହୁଥିଲେ ଯେ ସିଧାସଳଖ ସେଥିରେ ତାଙ୍କର ଯୋଉ ରହିଥିଲା ଭୂମିକା ଏବଂ କେବଳ ନିର୍ଦ୍ଦିଷ୍ଟ ଭାବରେ ଏଇ ମାମଲାରେ ହିଁ ଆଲୋଚନା କରାଗଲା ଏବଂ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଯେତେବେଳେ ସରକାର ତାଙ୍କ ପକ୍ଷରୁ ସତ୍ୟପାଠ ଦିଆଯାଇଥିଲା, ସେତେବେଳେ ଆମେ ଯେମିତି ପୂର୍ବ ତାଙ୍କ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସତ୍ୟପାଠ ଦିଆଯାଇଥିଲା ଯେ ପୁରୀ ମ୍ୟୁନିସିପାଲ ଆକ୍ଟ କୁହାଯାଉ ବା ବନ୍ୟପ୍ରାଣୀ ଆକ୍ରମଣ ଘଟଣା ଆକ୍ଟ କୁହାଯାଉ, ଏଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯେ କ୍ଷତିପୂରଣ ପ୍ରସଙ୍ଗରେ।
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ବ୍ୟୁରୋ ଚିଫ୍ କଟକରୁ ରାଜକିଶୋର ସ୍ୱାଇଁ, ଯିଏକି ଆବେଦନ କରିଥିଲେ ଯେ ଶିଶୁ ଯେଉଁଭଳି ପରିସ୍ଥିତିରେ ପ୍ରାଣ ହରାଇଛି ତାକୁ ନେଇ ପୁରୀ ପୌରପାଳିକାକୁ ଦଣ୍ଡବିଧାନ କରାଯାଉ ଏବଂ 10 ଲକ୍ଷ ଟଙ୍କାର ତଣ୍ଡ ଗଣିବାକୁ ନିର୍ଦ୍ଦେଶ ଦିଆଯାଇଛି ମାନ୍ୟବର ହାଇକୋର୍ଟଙ୍କ ଜରିଆରେ। ବହୁତ ବହୁତ ଧନ୍ୟବାଦ ଗୌତମ, ଆମ ସହଯୋଗୀ ବା ବ୍ୟୁରୋ ଚିଫ୍ କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।